ଶୁଭ ସକାଳ ପିଲାମାନେ। ଶୁଭ ସକାଳ। ଆଚ୍ଛା, ତମମାନେ ସବୁ ଖାଇକି ଆସିଛ? ସମସ୍ତେ ଖାଇକି ଆସିଛ? ତମମାନଙ୍କ ଦେହ ସବୁ ଭଲ ଅଛି? ସମସ୍ତଙ୍କ ଦେହ ଭଲ ଅଛି? ଆଚ୍ଛା, ଆମେ ଯାହା ସବୁ ପଢୁଛେ, ଖେଳୁଛେ, ତମକୁ ସବୁ ଭଲ ଲାଗୁଛି? ଭଲ ଲାଗୁଛି? ସମସ୍ତେ ଖୁସି ଅଛ? ସମସ୍ତେ ଟିକେ ତାଳି ମାରିଦିଅ। ପିଲାମାନେ, ଆଜି ଗୋଟେ ଭଲ ଭଲ ବିଷୟରେ ଜାଣିବା। ଜାଣିବା କି ନାହିଁ? ସିଧା ବସ ସମସ୍ତେ, ସିଧା ବସ। ହଁ। ଆଜି ଗୋଟେ ଭଲ ବିଷୟରେ ଜାଣିବା। ଆଚ୍ଛା, ମୁଁ ଗୋଟେ ଚିତ୍ର ଦେଖାଉଛି, ତମେ କହିବ ଏଇଟା କଣ? ଏ ଚିତ୍ରଟିର ନାଁ କଣ? ପତାକା। ଏଇଟା କୋଉ ପତାକା? ଜାତୀୟ ପତାକା, ଆମ ନ୍ୟାସନାଲ ଫ୍ଲାଗ। ତା ନାଁ କଣ? ତିରଙ୍ଗା। ତାହେଲେ ଆଜି ଆମେ ଆମ ସ୍ୱାଧୀନତା ବିଷୟରେ ଜାଣିବା। ସ୍ୱାଧୀନତା ବିଷୟରେ ଜାଣିବା। ଆଚ୍ଛା, ଏଇଟା ହଉଛି ତ୍ରିରଙ୍ଗା। ତ୍ରିରଙ୍ଗାର ଏଠି କେତେଟା ରଙ୍ଗ? ସିଧା ବସ, ସିଧା ବସ। ତିରଙ୍ଗାର କେତେଟା ରଙ୍ଗ? ତିନୋଟି ରଙ୍ଗ। ପିଲାମାନେ, ତାହେଲେ ଜାଣିପାରୁଛ ଏଇଟା ତିନୋଟି ରଙ୍ଗ ବୋଲି? ଆଚ୍ଛା, ଏଇ ଉପର ରଙ୍ଗର ନାଁ କଣ? ଉପର ରଙ୍ଗ ହେଲା କଣ? କମଳା। କମଳା ନାରଙ୍ଗୀ। ଏଟା ହଉଛି କମଳା ରଙ୍ଗ। ଆଚ୍ଛା, କମଳା ରଙ୍ଗ କଣ ସୂଚାଏ? କମଳା ରଙ୍ଗ ହଉଛି ଆମର ବୀରତ୍ୱ ହେଲା, ବୀରତ୍ୱ, ଧୈର୍ଯ୍ୟ ର ପ୍ରତୀକ ହଉଛି କମଳା ରଙ୍ଗ। କମଳା ରଙ୍ଗ ହଉଛି ବୀରତ୍ୱ, ତ୍ୟାଗର ପ୍ରତୀକ ଏ କମଳା ରଙ୍ଗ। ଆଚ୍ଛା, ବୀରତ୍ୱ, ତ୍ୟାଗ, ଆମ ଦେଶ ପାଇଁ ସବୁ ଜୀବନ ଦେଇଥିଲେ। ଆମ ଦେଶ 1947 ମସିହାରେ ଅଗଷ୍ଟ 15ରେ ସ୍ୱାଧୀନତା ଲାଭ କଲା। ଏହି ଦିନ ଆମେ ତିରଙ୍ଗା ପତାକା ଉତ୍ତୋଳନ କରୁ। ଆମ ଦେଶ ସେଦିନ ସ୍ୱାଧୀନ ହେଲା। ଏହି ସ୍ୱାଧୀନତାରେ କିଏ ସବୁ ବଳିଦାନ ଦେଇଥିଲେ? ଲକ୍ଷ୍ମଣ ନାୟକ, ଭଗତ ସିଂ ଆଉ ମହାତ୍ମା ଗାନ୍ଧୀ, ବୀର ସୁରେନ୍ଦ୍ର ସାଏ, ଏସବୁ ଛୋଟ ପିଲା, 12 ବର୍ଷର ବାଳକ ବାଜି ରାଉତ, ଏସବୁ ଆମ ଦେଶ ପାଇଁ ଜୀବନ ଦେଇଥିଲେ। ହେଲା, ସେଥିପାଇଁ ଏଇଟା ହଉଛି ବୀରତ୍ୱ ତ୍ୟାଗର ପ୍ରତୀକ। ହେଲା କମଳା ରଙ୍ଗ। ଜାଣିପାରିଲ ନା ନାଇଁ? ଆଚ୍ଛା, ଏଇଟା କୋଉ ରଙ୍ଗ? ଏଇଟା କୋଉ ରଙ୍ଗ? ଧଳା ରଙ୍ଗ। ଆଚ୍ଛା, ଧଳା କାହାର ପ୍ରତୀକ? ଧଳା ହଉଛି ଶାନ୍ତିର ପ୍ରତୀକ। ଆଚ୍ଛା, ଧଳା ରଙ୍ଗକୁ ଦେଖିଲେ ଆମକୁ ଶାନ୍ତି ଲାଗେ ନା ନାଇଁ? ଧଳା ହଉଛି ଶାନ୍ତିର ପ୍ରତୀକ। ଆଚ୍ଛା ପିଲାମାନେ, ଏଇଟା କୋଉ ରଙ୍ଗ? ଏଇଟା କୋଉ ରଙ୍ଗ? ଏଇଟା ହଉଛି ସବୁଜ ରଙ୍ଗ। କୋଉ ରଙ୍ଗ? ସିଧା ବସ, ସିଧା ବସ। ଏଇଟା ହଉଛି ସବୁଜ ରଙ୍ଗ। ଆଚ୍ଛା, ସବୁଜ ରଙ୍ଗ କାହାର ପ୍ରତୀକ? ଉର୍ବରତା, ସମୃଦ୍ଧି, ଶ୍ରମ ଏର ପ୍ରତୀକ ହଉଛି ସବୁଜ ରଙ୍ଗ। ଆଚ୍ଛା, ଆମ ଭାରତରେ ସବୁ ଚାଷ ହଉଛି। ଚାଷ ହଉଛି ନା ନାଇଁ? ହଁ, ଚାଷ ହଉଛି। ଇଏ ହଉଛି ଆମ ଭାରତର ଯୋଉ ଉର୍ବରତା, ତାହାର ହଉଛି ପ୍ରତୀକ ସବୁଜ ରଙ୍ଗ। ଆ ମଝିରେ ଗୋଟେ ଚକ୍ର ଅଛି। ଚକ୍ର ଅଛି ନା ନାଇଁ? ଏଟା କୁହନ୍ତି ଅଶୋକ ଚକ୍ର। ଆଚ୍ଛା, ଅଶୋକ ଚକ୍ର। ଆଚ୍ଛା ପିଲାମାନେ, ଏ ପତାକାଟା କିଏ ତିଆରି କରିଥିଲେ? ଏ ପତାକାଟା, ଏ ତିରଙ୍ଗାଟା ଆମର ପିଙ୍ଗଲି ଭେଙ୍କିଆ ତିଆରି କରିଥିଲେ। ହେଲା, ପିଙ୍ଗଲି ଭେଙ୍କିଆ ତିଆରି କରିଥିଲା, ଏ ତିଆରି କରିଥିଲେ। ଏଇ ପତାକାଟା ଆମେ କୋଉ ଦିନ ଉଡାଉ? କୋଉ ଦିନ ଉଡାଉ? ଅଗଷ୍ଟ 15 ତାରିଖ ଦିନ। ଅଗଷ୍ଟ 15 ତାରିଖ ଦିନ ଆମେ ଉଡାଉ। ଉଡାଉ ନା ନାଇଁ? ଆଚ୍ଛା, ଅଗଷ୍ଟ 15 ତାରିଖ ଦିନ ତମେ ଲଡୁ ଖାଅ? ଲଡୁ ଖାଅ ନା ନାଇଁ? ଆଚ୍ଛା, ଗାଁ ଗାଁ ବୁଲ ନା ନାଇଁ? ଗାଁ ଗାଁ ବୁଲ, ଲଡୁ ଖାଅ। ପୁଣି ଜାନୁଆରୀ 26 ଦିନ ବି ଆମେ ପତାକା ଉତ୍ତୋଳନ କରୁ ନା ନାଇଁ? ସ୍କୁଲମାନଙ୍କରେ ପତାକା ଉତ୍ତୋଳନ କରାଯାଏ, ଆମକୁ ମିଠାଇ ବଣ୍ଟାଯାଏ। ପୁଣି ଗାଁ ଗାଁ ଆମେ ବୁଲୁ, ସ୍ଲୋଗାନ ଦଉ। ସ୍ଲୋଗାନ ଦଉ ନା ନାଇଁ? ବନ୍ଦେ ମାତରମ୍, ମହାତ୍ମା ଗାନ୍ଧୀ କି ଜୟ, ଜବାହରଲାଲ ନେହେରୁ କି ଜୟ। ତମେ କହୁନା ସମସ୍ତେ କୁହ। ଆଚ୍ଛା, ଅଗଷ୍ଟ 15 ସବୁ ଗାଁ ଗାଁ ବୁଲ। କିଏ କିଏ ବୁଲ?
ପିଲା, ଆମେ ଏଇ ତିରଙ୍ଗା ବିଷୟରେ ଆଜି ଆମେ ଜାଣିଲେ, ଆଉ ଆମେ କେତେକ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ନାମ ମଧ୍ୟ ଜାଣିଲେ। ନା ଜାଣିଲେ ନା ନାଇଁ?